ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମ୍ୟାଚ୍ ଚଳିତ ସିରିଜରେ ପ୍ରଥମ ପରାଜୟ ବରଣ କରିଛି ଚେନ୍ନାଇ ସୁପର କିଙ୍ଗ। ପୂର୍ବ ଅଧିନାୟକ ଏମ.ଏସ ଧୋନି ବିସ୍ଫୋରକ ଇନିଂସ ପରେ ମଧ୍ୟ ଚେନ୍ନାଇ ଏହି ମ୍ୟାଚ୍ 20 ରନରେ ପରାସ୍ତ ହୋଇଛି। ଦଳ ପରାସ୍ତ ହୋଇଥିଲେ ମଧ୍ୟ ମ୍ୟାଚରେ ଖୁବ୍ ଚର୍ଚ୍ଚା ରହିଛି ମାହିଙ୍କ ସୁପର ଇନ୍ସପାୟାର। ଭାଇ ଜାଗାରେ ପୁଣି ଥରେ 2005 ମସିହାର ମାହିଙ୍କୁ ଦେଖିବାକୁ ମିଳିଛି। ଏହି 16 ବଲରୁ 37 ରନରେ ମାହି ଛଅଟି ଚୌକା ଓ ତିନିଟି ଛକା ମାରିଛନ୍ତି। ଏହା ସହିତ ସେ କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିଛନ୍ତି। ଟି20 କ୍ରିକେଟ ଶେଷ ଦୁଇ ଓଭରରେ ଛକା ମାରିବା ଏକ ସ୍ପେଶିଆଲ ଶତକ ହାସଲ କରିଛନ୍ତି। ଏହା ସହିତ ଧୋନି ଆଇପିଏଲ୍ ମୋଟ 242 ଛକା ପୂରଣ କରିଛନ୍ତି। ଏହି ତାଲିକାରେ ଆରସିବି ପୂର୍ବତନ ଅଧିନାୟକ ବିରାଟ କୋହଲି ସେ ପଛରେ ପକାଇ ଦେଇଛନ୍ତି। ଦିଲ୍ଲୀ ବିପକ୍ଷରେ ବିଜୟ ପାଇଁ 23ଟା ବଲରେ 72 ରନ୍ ଆବଶ୍ୟକ ଥିବା ବେଳେ ମଇଦାନକୁ ଆସିଥିଲେ ଚେନ୍ନାଇ ପୂର୍ବତନ ଅଧିନାୟକ ତଥା ବିଶ୍ୱର ସର୍ବଶ୍ରେଷ୍ଠ ଅଫ୍ ସ୍ପିନର ଏମ.ଏସ ଧୋନି। 307 ଦିନ ପରେ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମ ବଲରେ ହିଁ ମୁକେଶ କୁମାର ବଲର ଚୌକା ସହ ଇନ୍ସପାୟାର ଆରମ୍ଭ କରିଥିଲେ। ଏହାପରେ ଓଭର ଶେଷ ବେଳେ ମଧ୍ୟ କଭର ଉପରେ ଏକ ଦମଦାର ଚୌକା ମାରି ଫିନିସର ରୂପେ ଦେଖାଇଥିଲେ। ତେବେ ମୁକେଶ ଓଭର ଶେଷ ନିଜ ଟ୍ରେଲର ଦେଖାଇଥିଲେ।